ହେଲେ ନେଉଳ ଭାଇ, ଆଉ ଇଏ ହେଲା ଆମର। ଆଉ ଆମେ ତ ବର୍ତ୍ତମାନ ଚାଲିଛୁ ଆମର ମାର୍କେଟ କମ୍ପ୍ଲେକ୍ସର ଆଜି ଭୋଜି ମାନେ ଆଜି ଗୋଟେ ପିକନିକ୍ ସ୍ପଟ୍ ଯାଉଛୁ। ଆଉ 2024 କି 2023 କି ବିଦା କରିକି ଆମେ 24 କି ସ୍ୱାଗତ କରୁଛୁ। ଆଉ ଇଏ ହେଉଛି ଆମର ସବୁ ଜିନିଷ ଭୋଜି ହେବା ପାଇଁ ପତ୍ର, କଦଳୀ ପତ୍ର, ଗ୍ୟାସ୍ ଆଉ ଧନିଆ ପତ୍ର। ଆମର ସାଲେପୁରର କଦମ ଖେଣ୍ଟା ବୋଲି ଗୋଟେ ଜାଗା ଅଛି ନଈ କରରେ, ବହୁତ ବଢ଼ିଆ ଜାଗା। ଏଠି ଭଲ ପିକନିକ୍ ସ୍ପଟଟା ବି ବହୁତ ଅଛି। ଜିନିଷ ଗୁଡ଼ା ଏପଟେ ଦେଖନ୍ତୁ ସବୁ ପଳେଇ ଆସିଛି। ବହୁତ ଲେଟ୍ ହେଇଗଲା। ଏ ନଈ କୂଳଟା ବଢ଼ିଆ ସ୍ପଟ୍ ଆମର କରିଛୁ ଏଠି। ଏଠି ଇଏ କରିବା ଦେଖନ୍ତୁ, ଏ ଠାକୁରଙ୍କ ଜାଗା ବି ଏଠି ପହଞ୍ଚି ଯାଇଛୁ ପିକନିକରେ। ହେଲା ଦେଖନ୍ତୁ, ଲେଟ୍ ହେଇଗଲାଣି। ଆଜି ସନ୍ଧ୍ୟା କରିକି ଯିବେ ଏଠୁ ଖାଇ ପିଇକି। ଆଉ ଦେଖ, ସବୁ ଜିନିଷପତ୍ର ଅଲରେଡ଼ି ଆସିଲାଣି। ବର୍ତ୍ତମାନ ଚୁଲି ସଜଡ଼ା ହେଉଛି। ନନା ପ୍ୟାଣ୍ଟ ଖୋଲି ସାରିଲେଣି, ନନା ବଦଳି ସାରିଲେଣି। ଆଉ ସବୁ ତୟାରୀ ଏପଟେ ଚାଲିଛି। ଏପଟେ ବୋଇ ବାଇକିନା ଆଣି ସବୁ ରଖିଲୁ। ଆଉ ନଳେ ବି ପୁରା ଇଟା ଫିଟା ସବୁ ଲାଗି ଯାଇଛନ୍ତି, କେହି ଆଉ ଫାଙ୍କା ନାହାନ୍ତି, କେହି ଆଉ ଫାଙ୍କା ନାହାନ୍ତି। ଯାଉ ସବୁ କାମରେ ଲାଗି ଯାଇଛନ୍ତି। ଆସ ଆସ, ଭିତରକୁ ଆସ। ବର୍ତ୍ତମାନ ଏଠି ପାଣି ନେଇକି ଯାଉଛୁ। ସବୁ ଜିନିଷ ପଳେଇଲାଣି। ଚେୟାର ଧର ଭାଇ। ନେଉଳ ଭାଇ ଆମର ବହୁତ ଚଲେଇଛନ୍ତି, ଜଟିଆ ବି ଆମର ବହୁତ କାମରେ ସବୁ ଚାଲିଛନ୍ତି। ଏଠି କନଫର୍ମ ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏପଟେ ଦିଟା କଢ଼େଇ ବସିଛି ଅଲଗା ପାଇଁ, ଡାଲି କି ଭାତ ପାଇଁ। ପ୍ଲାନିଂ କରି ସବୁ ଗୋଳାଗୋଳି କରିକି ରେଡ଼ି କରିଦେଇଥିଲେ। ସମସ୍ତେ ଲାଗି ଯାଇଛନ୍ତି କାମ ଉପରେ। ଭାଇ ସିଏ ବି ନନାକୁ ହେଲ୍ପ କରିବା ଲାଗିଗଲାଣି। Welcome to my Rohan Rani YouTube channel. ଆଜି ଆମ ଶକ୍ତିଶ୍ୱର ମାର୍କେଟର କେମିତି କ'ଣ 2023 କି ବିଦାୟ ଦେଇ 2024କୁ welcome କରୁଛୁ, କେମିତି କ'ଣ ଭୋଜି ରହୁଛି ଆପଣମାନଙ୍କୁ ଦେଖେଇବି। ଆଉ ନୀର ମଉସା ଆସି ପହଞ୍ଚିଲେ, ନୀରଜା ଆସି ପହଞ୍ଚିଲେ। ମନ ଭିତରେ ରହିଯାଇଛି, ଯାହା ହଉ ତାଙ୍କ କଥା ବୁଝା ହେବ, ଟିକେ ରୋଷେଇ ପରେ ବୁଝା ହେବ। ଏଇନେ ହେଲେ ଟିକେ ଗଡ଼ବଡ଼ ହେଇଯିବ ନା। ଫଟାଫଟ ନା ନନା ଆମର ବହୁତ ଫାଷ୍ଟ, ସେ ଆସୁ ଆସୁ ଚୁଲି ଲଗେଇ ସବୁ ରେଡ଼ି ହେଲାଣି। ପକୋଡ଼ା ପାଇଁ ଲୋକ ଖାଇବେ କେମିତି ରେଡ଼ି ପାଇଁ ସେ ଇଏ କରିସାରିଲାଣି।
ଦୋଷ ଅଛି।
ନାଇଁ, ତମେ ସବୁ କାମ କରିବ ପୁରା ଚୋକରେ, ପୁରା ଏକଦମ ଓକେ। ସବୁ କଟାକଟି ପାଇଁ ଆମର ନିରଜାକୁ ଦେଇଦେଲେଣି। ଡାଲି ଧୁଆ ଚାଲିଛନ୍ତି ବହୁତ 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 ଫାଷ୍ଟ। ପକୋଡ଼ା ପାଇଁ ପୁରା ସେ ତାଙ୍କ ସରଞ୍ଜାମ ରେଡ଼ି କରି ଚାଲିଛନ୍ତି। ଆଉ ଏପଟେ ଆମର ନନା ସିଏ ବି ତେଲ ଗରମ କରିକି ପକୋଡ଼ା ପାଇଁ ବି ରେଡ଼ି କରିଛନ୍ତି, ଲୋକ କେମିତି ଖାଇବେ। ତେଲ ଗରମ ହେଇଗଲାଣି, ସଉଦା ଖୋଲାଖୋଲି ଚାଲିଛି ବର୍ତ୍ତମାନ। ଆମର ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି କଟାକଟି। ଆଉ ରଘୁଆ ବି କଟାକଟି ଚଲେଇ ବଟାବଟି। ଯାହା ଫିଷ୍ଟ ୟାକୁ କୁହାଯାଏ, ଯେଉଁମାନେ ସହଯୋଗ କରନ୍ତି ଆସିକି। ରେଡ଼ି ହେଇଗଲାଣି ପକୋଡ଼ା ପାଇଁ। ଆମେ ପୁରା ନନା ଅନେଇ ବସିଛନ୍ତି, ଖାଲି ତେଲ ଗରମ ହେବ। ଯାହା ହଉ ଆମର ମାନେ ବହୁତ ଯେଉଁ ଆମର ଜଟିଆଇ, ଆମର ରଘୁଆଇ ଆଉ ନିରଜା, ବହୁତ ବହୁତ ଧନ୍ୟବାଦ ଦେବି। ଭୋଜି ଏଇଆ କୁହନ୍ତି, ଯେଉଁମାନେ ଆସି ସହଯୋଗ କରନ୍ତି, ସେଇଟା ହେଉଛି ଭୋଜି, ପ୍ରକୃତରେ ଭୋଜି। ଆଉ ଲାଷ୍ଟରେ ଆସିକି ଭୋଜି ଖାଇବା, ସେ ଭୋଜିରେ ଯାଏନି, ସେ ନିମନ୍ତ୍ରଣ ଖାଇବାରେ ଯାଏ। ହବା ହବା ହେଇଗଲାଣି ନା, ବହୁତ ଜଲ୍ଦି ଆମର ରେଡ଼ି କରିଦେଲେ ପକୋଡ଼ା ସିଷ୍ଟମ୍ ପାଇଁକି। ଲୋକ ଆଉ ବସିବେନି, ଆସିକି ଟକାଟକ ପାଟିରେ ଟିକେ ପକେଇବେ। ବର୍ତ୍ତମାନ ପକୋଡ଼ା ପୁରା ରେଡ଼ି ଅଛି, ଟିକେ ଟେଷ୍ଟ କରିବା କେମିତି କ'ଣ ରହିଛି। ଟିକେ ଟେଷ୍ଟ କରିଦିଆ, ଲୁଣ ଫୁଣ ହେଇଛି ନା ନାହିଁ। ହଁ, ବଢ଼ିଆ ହେଇଛି, ଗରମ ଗରମ ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଭାଇମାନଙ୍କୁ ଦେବା ଟେଷ୍ଟ।
ଭଲ ଲୁଣ
ଲୁଣ ଫୁଣ ପୁରା ଚୋଖା ହେଇଛି, ବହୁତ ବଢ଼ିଆ ହେଇଛି ଟେଷ୍ଟ। ନନା କିଏ ଇଣ୍ଡିଆ ସାରା ଖୋଜିକି ଆଣିଛି। ଖାଇଦିଅ ଖାଇଦିଅ। ବହୁତ ଆମ ପୁରୁଣା ଲୋକ ଦେଖନ୍ତୁ ମାର୍କେଟର, ଯାଉ ଟେଷ୍ଟ କଲେଣି କେମିତି କ'ଣ ରହୁଛି, କେମିତି ହେଇଛି ଆମ ପକୋଡ଼ା। ଠିକ୍ ଅଛି।
ହେଇଛି ତ। ଆଉ ଆଗେ ପ୍ରଥମେ ଆସିକି ଆମେ ଅଧଘଣ୍ଟା ଭିତରେ କେମିତି ସାଡ଼ୁ ଗୋଳା ଗୋଳି ହେଇକି ଆଇଥିଲା, ଏଠି ରେଡ଼ି ହେଇଗଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଜ୍ଞା, ଫଟାଫଟ ନନାକୁ ଧନ୍ୟବାଦ ଦେବାକୁ ପଡ଼ିବ। ନନାକୁ ଏତେ ଜଲ୍ଦି ଇଏ କରିକି ଆମକୁ ଦେଇଦେଲା। ଯାଉ ଟେଷ୍ଟ କଲାଣି ପକୋଡ଼ା। ଏ ବର୍ତ୍ତମାନ ସାଧା ପାଇଁ ଚାଲିଛି। ଦେଖିବା ନିରଜ ଆମର କ'ଣ ଖାଉଛନ୍ତି। ହଁ, ବଢ଼ିଆ ପକୋଡ଼ା ହେଇଛି। ପାଟିକି ହଉ ଦାନ୍ତକୁ ହଉଛି ତ ହଉଛି ଦାନ୍ତ ନାହିଁ। ସେ ମାଛ କଲା କରାଟା ଖାଇବେ। ମ୍ୟାନେଜର ହଲି ହଲିକି ଆଉ ଦେଖ କେତେ ଲେଟ୍ରେ ଆଉଛନ୍ତି ଏଠି। କୁଆ ଖାଇଲେ ପକୋଡ଼ା ଟେଷ୍ଟ ହେଇଛି ତ।
ପୁରା ଭଲ ହେଇଛି ଖାଲି।
ମାନେ ମାର୍କେଟର ମେନ୍ ନନା ଦେଖ, ଆଉ ବାଲ୍ଟି ଦାୟିତ୍ୱଟା ଦେଇ ଦେଇଛନ୍ତି ତାକୁ। ନନା ଆମ ଚଗଲାଇ ଦେଖ, ଭଞ୍ଜାଇ ଆସି ଏବେ ପହଞ୍ଚିଲେ। ଯାହା ହଉ, ଏତେ ଦାୟିତ୍ୱ ପରେ ପରେ ଆସି ପହଞ୍ଚିଲେ। ପଛରେ ଆଉଛନ୍ତି ଆମ ନନା ପୁରା ଏକଦମ ସାଇଜ। ଯାହା ହଉ, ଆକ୍ଚୁଆଲି ୟାଙ୍କୁ କୁହନ୍ତି ବଣ ଭୋଜି। ଯାହା ହଉ, ଆମ ମାଲଟା ଆଣିଛ ନା ନାଇଁ ବୋଧେ? ବହୁତ ସୁନ୍ଦର ଲାଗୁଛି। ବର୍ଷକ ଥରେ ଏମାନେ ସବୁ ଇଚ୍ଛୁକ ଅଛି 2023ଟାକୁ ବିଦା କରିଦେବେ ବେଳାବେଳି। ବର୍ତ୍ତମାନ ଆମର ପକୋଡ଼ା ରେଡ଼ି, ସବୁ ବି ଆଲି ଲୋକ ପହଞ୍ଚିଗଲେଣି। ଇଏ ନିମନ୍ତ୍ରଣ ହେଇଥିଲେ, ଏବେ ଆଉଛନ୍ତି ଖାଇବାକୁ। ଆମେ ଆସି ସବୁ ଚୁଲି ଖୋଳିଲୁ, ଆମେ ଚୁଲି ଖୋଳିଲୁ, ଲଗେଇଲୁ, ସବୁ କଲୁ। ନିମନ୍ତ୍ରଣ ହେଇଛି, ଗେଷ୍ଟ ଆଉଛନ୍ତି ଖାଇବାକୁ। ଦେଖ ଦେଖ, ଏଇନା ଖାଉଛନ୍ତି। ଆମେ ଖାଇସାରିଲୁଣି, ଆମେ ଖାଇସାରିଲୁ, ବଳିକି ଖାଉଛନ୍ତି। ଦେଖ ବର୍ତ୍ତମାନ କେମିତି କ'ଣ ହେଇଛି, କେମିତି କ'ଣ ହେଇଛି ଆମ ପକୋଡ଼ା? ବଢ଼ିଆ ହେଇଛି ତ? ଭଲ ଲାଗୁଛି।
ମଜା ଖାଇବ କି?
ଖାଇସାରିଣି। ଦେଖ ଦେଖ, ଆମ ରମେଶ ନନା, ସିଏ ପୁରା ସାଧାରେ ଏକଦମ ମାହିର। ତାପରେ ଏଠି ବର୍ତ୍ତମାନ ବାଇଗଣ ଛଣା ଚାଲିଛି, ପନିର ବି ହେଇଛି ଅଲରେଡ଼ି। ଇଏ ସାଧା ଫାଷ୍ଟ ଆମର ସାଧା କାମ ଚାଲିଛି। ପକୋଡ଼ା ଆଉ ଗୋଟେ କଡ଼ା ହେଇଥିଲା, ଖିଆ ଛଣା ହେଇ ଖିଆ ସରିଲାଣି। ଆଉ ଇଏ ବର୍ତ୍ତମାନ ସାଧା ପାଇଁ ରେଡ଼ି ଚାଲିଛି। ହେଇକି ଅଛି। ଫାଷ୍ଟ ଟାଇମ୍ ଫାଷ୍ଟ ଡାଲି ହେଇଗଲା, ଯୋଉଟା ମାନେ ପଛରେ ହବା କଥା, ପ୍ରଥମେ ଡାଲି ହେଇଯାଇଛି। ଭାଇ ଆମର ଆସିଗଲେ। ଆଉ ଇଏ ଭାଇ ଆମର ଆସି ପହଞ୍ଚେ, ଦାୟିତ୍ୱ ମାନେ ଲୋକ। କଷା ମସଲା ବର୍ତ୍ତମାନ ଚାଲିଛି। ଯାହା ନନା ସବୁ ବର୍ଷ ବଢ଼ିଆ ଟେଷ୍ଟି କରୁଛନ୍ତି, ଏ ବର୍ଷ କେମିତି କ'ଣ ରହୁଛି ଦେଖାଯାଉ। ଏପଟକୁ ଯିବା, ଏପଟେ ଦେଖିବା ତାସ ଖେଳୁଛନ୍ତି। ବାବାରେ, ଯାହା ଏମାନେ ଏନ୍ଜୟ କରୁଛନ୍ତି ପିକନିକ୍ ପାଖେ, ତାସ ଖେଳିକି ଚଲେଇଛନ୍ତି। ଏ ଭାଇ କ'ଣ ତାଙ୍କ ଚଳାଚଳି ଦେଖୁଛନ୍ତି। ଇଏ ହେଉଛି ପିକନିକ୍ର ବର୍ଷକର ଖଟି ଖଟି ଯେଉଁ। ଯାହା ହଉ, ଆମର ପିକନିକ୍ଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ବର୍ତ୍ତମାନ, ଦେଖ ତ, ସାଧା ଅଲରେଡ଼ି ରେଡ଼ି ହେଇକି ଅଛି, ଚିକେନ୍ ସରିଲାଣି। ତାପରେ ଖିଆ ଖିଆ ଆରମ୍ଭ ହେବ। ଏପଟେ ଦେଖିବା କେମିତି କ'ଣ ସବୁ ଆଜିର ପାର୍ଟିଟାକୁ ଏନ୍ଜୟ କରୁଛନ୍ତି। ଚାଲ ଦେଖିବା। ଯେଉଁ ଗୋଟେ ଲୋକ ରଘୁ ଭାଇ, ସେ ତାଙ୍କ କାମରେ ମାସୁଛନ୍ତି, ମାନେ ଆରମ୍ଭରୁ କେଉଁଠି କ'ଣ ଭଲ ମନ୍ଦ ନା ନନାକୁ ହେଲ୍ପ କରି ଚାଲିଛନ୍ତି। ଏପଟେ ନମସ୍କାର ନନା। ବହୁତ ଯାଉ ନନା ଆମର ଆସିଛନ୍ତି, ବହୁତ ବଡ଼ କଥା।
ମୁଁ ଦି ଜାଗା ଥିଲା ମଣ୍ଟୁ ଭାଇ ଯୋଉ ମେଡିସିନ, ସେଠି ଯାଇଥିଲି।
ହଁ।
ସେଠୁ ସାରିକି ଏଠିକି ଆଇଲି।
ନନା ଆସିଛନ୍ତି, ବହୁତ ବଡ଼ କଥା, ଏତେ ଗୁଡ଼ା କାମ ସାରିକି ଆସିଛନ୍ତି। ହଁ, ଏପଟେ ଦେଖ ଖେଳ ହେଇ ଚାଲିଛି। କିନ୍ତୁ ଆମର ତାସ ଖେଳ ଚାଲିଛି। ମଞ୍ଜ ଭାଇ ତାସ ଖେଳ କେମିତି ଚାଲିଛି? ତାସଟା ମେନ୍ ଆମର ଭଞ୍ଜ ଭାଇ ରହିଯାଇଛନ୍ତି। ଇଏ ଆମ ଭର୍ତ୍ତା ଇଲେକ୍ଟ୍ରିସିଆନ, ଭର୍ତ୍ତା ମେନ୍ ରହିଯାଇଛି। ଇଏ ନନା ମେନ୍ ରହିଯାଇଛନ୍ତି, ସେ ଖେଳ ନହେଲେ ହବନି ଠିକ୍ ସେ। ଦେଖନ୍ତୁ ଅଲଗା ପାର୍ଟି ପୁରା ଗୀତ ଫୀତ ଲଗେଇକି କେମିତି କେମିତି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଆମର ସବୁ ବର୍ଷ ଏଇଭଳିଆ ଫିଷ୍ଟ ରୁହେ। ଆଉ ଆମେ ଏଇ ଜାଗାକୁ ସିଲେକ୍ଟ କରିଥାଉ। ଆମର ସିଲେକ୍ଟ କରି ସବୁ ସକାଳୁ ଆୟୋଜନ କରି ବର୍ତ୍ତମାନ ଆସି ଖାଇବା ଟାଇମ୍ ହେଇଗଲାଣି, ସମସ୍ତେ ଖାଇବୁ। ହେଉଛି କଦମ ଖଣ୍ଡା ସାଲେପୁର, ବହୁତ ବଢ଼ିଆ ଏରିଆ। ଏଠି ରେଡ଼ି ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ଲାଷ୍ଟରେ ପାମ୍ପଡ଼ ରହିଥିଲା, ପାମ୍ପଡ଼ ବର୍ତ୍ତମାନ ଛଣା ହେଉଛି, ଦେଖିଦିଅନ୍ତୁ। ସବୁ ସରିଗଲାଣି। ଭାଇ, କେମିତି ଟେଷ୍ଟ ହେଇଛି ଟିକେ କୁହନ୍ତୁ ଭାଇ। ଆଉ ଟିକେ ହବ? ହଉ, ଆଉ ଟିକେ ହବ ତ। କାକୁଡ଼ି ଆଉ ଆମର ପିଆଜ, ଟମାଟର, ଇଏ ଯେଉଁ ସଲାଡ଼ ଚାଲିଛି ବର୍ତ୍ତମାନ। ଇଏ ଭାଇ ଆମର ଯାହା ଜତି ଭାଇ ଆମର ସକାଳୁ ପୁରା ବ୍ୟସ୍ତ ଅଛନ୍ତି, ସବୁ କାମରେ ହାତ ମାରି ଦେଉଛନ୍ତି, ସବୁ କାମରେ, କୌଣସି କାମରେ ତାଙ୍କ ପାଇଁ ମାନେ ଅଧା କାମର ଆମର ଇଏ ପାଇ। ବର୍ତ୍ତମାନ ଖାଇବା ସବୁ ରେଡ଼ି ହେଇଯାଇଛି, ଖାଲି ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲାଣି, ରେଡ଼ି ହେଇଗଲାଣି। ବହୁତ ବରିଷ୍ଠ ଲୋକ କିଛି ଆମର ବସି ଯାଇଛନ୍ତି, ଦେଖନ୍ତୁ। ଭଞ୍ଜେଇ ଆମର ଦବା ନବା କରୁଛନ୍ତି। ବରିଷ୍ଠ ଲୋକ ଆମର ବଡ଼ ଭାଇ ଖାଇଲେଣି। ଟେଷ୍ଟ କେମିତି ହେଇଛି ଭାଇ? କିଏ ଜାଣି କ'ଣ ହେଇଥିବ ଭଗବାନ। ବର୍ତ୍ତମାନ ଖାଇବା ସମସ୍ତେ ଖାଇଲେଣି,
ତପନ ନାଇଁ ପଚାରିଲେ ଜଣା ପଡ଼ିବ। ତପନ ନାଇଁ କୋଉଠି? ତପନ ହେଇଥିଲେ କଣ ହବ? ସେ ଗୋଟା ଥର ହେଇଗଲା, ତାପରେ କାଟିଲା, ସୁଇଚ୍ ଅଫ୍ କରିଦେଲା ବା।
ଆମ
ସେ କଥା କହୁନି ମୁଁ।
ପ୍ରାୟ ଲୋକ ଖାଇଲେଣି।
ଗୋଟା ଥର ହେଇଗଲା।
ଇଏ ଆମ ନେଉଳ ଭାଇ, ଇଏ ଆମ ସର୍ତ୍ତା ଭାଇ, ଆମ ଟିଲୁ ଲୁନା। ଆଉ କ'ଣ ଦିଆହବ ଭାଇ ଆମର ପଚାରୁଛନ୍ତି, ସବୁ ବୁଝୁଛନ୍ତି, ପଚାରି ବୁଝୁଛନ୍ତି କ'ଣ କ'ଣ ଲାଗିବ, କ'ଣ କିଏ ଖାଇଲା ନ ଖାଇଲା। ଦୀପୁ ଭାଇ,
ମୋବାଇଲ ମୋବାଇଲ କଣ ମୁଁ ବୁଲିବି ନା ମୋବାଇଲ ଟ୍ରାକ୍ କରିଦବା।
ଆମ ଭାଇ ଆମର
ଆଉ କଣ ଦରକାର କି? ଆପଣ ଦି ଜଣ ହଉଛନ୍ତି ବ୍ରାହ୍ମଣ ଲୋକ।
ବରିଷ୍ଠ ଲୋକ, ବରିଷ୍ଠ ଆମ ମାର୍କେଟର ବରିଷ୍ଠ ଲୋକ।
ଅଛି।
ଯାଉ ଆମର ସବୁ ପଚାରି ବୁଝୁଛନ୍ତି ଭାଇ ମୋର, କିଏ ଖାଇଲେ ନ ଖାଇଲେ। ବହୁତ ବଢିଆ କଥା, ବହୁତ ବହୁତ ବଢିଆ କଥା, ପଚାରି ବୁଝୁଛନ୍ତି ଖାଇଲେ ନ ଖାଇଲେ। ରହିଛି ନା, ପରେ ଖାଇବେ। ନନା ଆମର କୁଆଡ଼େ ପଳେଇ ଯାଇଛନ୍ତି। ସେକେଣ୍ଡ ଚେକ୍, ସେକେଣ୍ଡ ଇନିଂସ ଆମର ପ୍ରଥମ ବଜାଇଥିଲେ, ସେକେଣ୍ଡରେ ଲୋକ ବସିଛନ୍ତି ଖାଇବା ପାଇଁ। ଡାଲି ଦିଆ ଚାଲିଛି, ଭାତ ଦିଆ ସରିଲାଣି। ଇଏ ହେଉଛି ମୋର ଡାଲି। ଆରେ ଭାଇ, ଇଏ ଡାଲି ନା କ'ଣ ତରକାରୀ? ଏ ହଉ ଠିକ୍ ଅଛି, ଆକୁ ତରକାରୀ ଚିକେନକୁ କରିବା ଡାଲି। ଆଉ ଇଏ ହେଲା କୁନୁ।
ଏ ଆସ ଆସ, ବସ ବସ। ଆମର ଏ ସବୁ ଭାତ ଦିଅ।
ବାଦଲ ବଇଛି, ବାଦଲ ବି ବଇଛି ଆମ ପାଖରେ।
ଲାଷ୍ଟରେ ଯେଉଁ ଲୋକ ଥିଲେ ସବୁ ଏ ସବୁ ବସିଗଲେ, ମାନେ ବହୁତ ଦାୟିତ୍ୱ କରୁଛନ୍ତି।
ବିପଦ ନାହିଁ, ବିପଦ ନାହିଁ।
ହଁ, ହାଣ୍ଡି ମାରିକି ଯିବ, ଯାହା ବଳିବ ଖାଇବ। ଦୀପୁ ଭାଇ ଆଉ ଭଞ୍ଜେଇ।
ଓଇ କଣ ଏ ର ବୋକାଟା।
ହଁ, ଯାହା ହଉ ଆମର ଟିଲୁ ବାବୁ ପଚାରି ବୁଝୁଛନ୍ତି ଭଲ ମନ୍ଦ କଥା। ସମସ୍ତେ ଖାଇଲା ଭିତରେ ବୁଝୁଛନ୍ତି କିଏ କିଏ ନେଲା, କିଏ ଖାଇଲା ନ ଖାଇଲା, ସବୁ କଥା ବୁଝୁଛନ୍ତି ଟିଲୁ ବାବୁ। ଇଏ ହେଉଛି ଆମର ଭୋଜିର ଅନ୍ତରଙ୍ଗ ମୁହୂର୍ତ୍ତ। ଅନ୍ତରଙ୍ଗ ମୁହୂର୍ତ୍ତ ମୋ ସବୁ ଏପଟେ ବସିଛନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖିବା, ମୋବାଇଲ ହଜିଯାଇଛି, ସେ ବହୁତ ଟେନସନ୍, ଆଜି ଖାଇନାହାନ୍ତି। କ'ଣ ହେଇଛି ଆମ ନନା, ତମର କ'ଣ ହେଇଛି? ଯାଉ, ଆମର ବର୍ତ୍ତମାନ ଭୋଜି ସରିଯାଇଛି ଆଉ ସବୁ ଲୋକ ଏଠି ଖାଇସାରିଛନ୍ତି, ଜଡ଼ାଜଡ଼ି କଲେଣି, ବର୍ତ୍ତମାନ ପଳେଇବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ବୁଝୁଥିବା ଲୋକମାନଙ୍କର, କାହିଁକି ନା ଯାଉ ଇଏ ନନାଠୁ ଭଲ ଧନ୍ୟବାଦ, ରୋଷେଇ ଭଲ କରିଛନ୍ତି। ଆଉ ଏ ଯୋଉ ଲୋକଟି ଭଞ୍ଜ ଭାଇ, ଇଏ ମୁଖ୍ୟ, ସବୁ ଦାୟିତ୍ୱ ବୁଝୁଛନ୍ତି। ଆମେ ଖାଲି ନିମିଷ ମାତ୍ର, ସବୁ ଦାୟିତ୍ୱ ସେ ବୁଝିଛନ୍ତି। ବହୁତ ବଢ଼ିଆ କରି ଆମର ମାର୍କେଟ କମ୍ପ୍ଲେକ୍ସ ଚାଲିଛି, ମାନିବାକୁ ପଡ଼ିବ। ଭୋଜିଟା ବଢ଼ିଆ ହେଲା। 2000 ହେଉଛି 2024 କି ସମସ୍ତଙ୍କର ଭାଗ୍ୟରେ ଶୁଭକାମନା ହଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଫ୍ୟାମିଲି ଚଳାନ୍ତୁ। ତାପରେ ଆଉ ଦେଖିବା କେମିତି ଲାଷ୍ଟ ମୋମେଣ୍ଟ, ମେନ୍ ପଏଣ୍ଟ ହାଣ୍ଡି ମଜାମଜି କେମିତି ରହୁଛି ସେଇଟା ବି ଦେଖିବା ଟିକେ। ଦେଖନ୍ତୁ, ଚାଲନ୍ତୁ ଯିବା, ହାଣ୍ଡି ମଜାମଜି କେମିତି କ'ଣ ରହୁଛି।
ଏ ସମସ୍ତେ ଖାଇସାରିଲେଣି ଅଲରେଡ଼ି, ସମସ୍ତେ ବସିଲେଣି ଘରକୁ ଯିବା ସବୁ। ଏସବୁ ଆମ ଭାଇମାନେ ଦେଖନ୍ତୁ, ଦେଖନ୍ତୁ, ଇଏ ସବୁ ଆମ ଭାଇ ନନା ମାନେ। ଆଉ ଏପଟେ ଆମର ଦେଖନ୍ତୁ ସବୁ ପୁରାପୁରି ଚାଲିଛି, କେମିତି କ'ଣ ଯିବା ଘରକୁ। ଖିଆପିଆ ତ ସରିଲା, ଚାଲନ୍ତୁ ଦେଖିବା। ସବୁ ପୁରାପୁରି ଚାଲିଛି, କିଏ କେମିତି ନବ, କ'ଣ ହବ। ଇଏ ସବୁ ଜିନିଷ ୟୁଜ୍ ହେଇଥିଲା, ମୁଁ ଏଇଟା ଧୁଆଇନି। ସବୁ ନେଇକି ଆଉଛନ୍ତି ବର୍ତ୍ତମାନ ଗାଡ଼ି କତିକି।
ଗାଡି ପେଲି ଦବ ଆମ
ଏ ସବୁ ଗାଡ଼ିରେ ବର୍ତ୍ତମାନ ଅଦା ହବ ହେଇଯାଇଛି। ଇଏ ଆମର ଆଇଲେ ପ୍ରଥମେ, ଏଠି ଧୋଇକି ଯିବୁ। ଏଠି ଆଇଲା ସବୁ ବାସନ
ମୋବାଇଲ କାର କହିଲୁ?
ଆମର। ଆମେ ତ ଆମର ଯାଉ ରଘୁ ଆମର ଫିଷ୍ଟରେ ମର୍ଯ୍ୟାଦା ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ
ପଇସା ଦବାର ନାହିଁ, କିଛି ନାହିଁ।
ସରିଆ ସରିଆ ହେଲାଣି,
ତାକୁ ତ ଆଉ ଡକା ହବନି, ତାକୁ କାଲି ତା ଠାରୁ ଆଉ ଆସିବନି ଏଠିକି ତାକୁ କହିବା।
ଆମେ ଧୁଆ ଧୁଇ କଲାଣୁ ଲାଷ୍ଟରେ ଆସି ଭୋଜି ସରିଯାଇଛି।
ଆରେ ଇଏ ଭଜାଇ
ବହୁତ ଲୋକ ଖୁସିରେ ଫଟୋ ଉଠଉଛନ୍ତି। ଇଏ ଆମ ପଛରେ ଆସିଥିଲେ ବଡ଼ ଭାଇ ବିପନ ବାବୁ, ଆଉ ଇଏ ଆମର ମାର୍କେଟର ମାନେ ହିରୋ, ଆଉ ଉଠଉଛନ୍ତି ଫଟୋ।
ବୋଉ ଲୋଡ କରିବ ଯଦି ମୁଁ ଯିବି।
ମାଡୁଆଳି।
ମାଡ଼ୁଆଳି, ଇଏ ଜନ୍ଦା ପଛରେ ଗୋଡ଼େଇଲା ବାଲା ଲୋକ।
ମାର୍କେଟ ମାଡୁଆଳି।
ଆଉ ଇଏ ସବୁ ବଇଛନ୍ତି ଆମ ବଡ଼ ଭାଇ। ଯାହା ହଉ ଜଲ୍ଦି ସରିଗଲା ଆମ ଭୋଜିଟା,
ଆଜି ଅପଲୋଡ ହେଇଯିବ, ଆଜି ଛାଡ଼ିଦବ ସିଏ।
ଭୋଜି ଆମର ଜଲ୍ଦି ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ଦି ଭାଇକି ଆୟୋଜନ କରିଥା। ଆମେ ତ କିଛି ନାହିଁ, ଆମେ ମାଜିଲା ବାଲା ଲୋକ। ଆମ ଗାଡ଼ି ପଳେଇଲା, ଲାଷ୍ଟ ଗାଡ଼ି ଥିଲା। ଇଏ ଆମ ଗାଡ଼ି ଲାଷ୍ଟ ଗାଡ଼ି ରହିଛି, ଲାଷ୍ଟ ଗାଡ଼ି ଗଲା। ରୁହ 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 ରୁହ, ଟିକେ ରୁହ। ଲାଷ୍ଟ ଗାଡ଼ି ପଳେଇଲା। ଆମ ଜୟ ଜୟ ଆର ବର୍ଷ ହଉ ହଉ, ଆର ବର୍ଷ ଭଲ ହରି ବୋଲ। ଏ ଇଆଡ଼େ ଆର ବର୍ଷ ହବ ତ। ଆମେ ବର୍ତ୍ତମାନ ଭୋଜି ସରିଲା, ଭାଇ ଟିକେ ହାତ ମାରିଦେ। ଏ ବର୍ତ୍ତମାନ ଭୋଜି ସରିଲା, ଆମେ ବାହାରିଲୁ। ଏମିତି ଭଲରେ ସମସ୍ତେ ଥାଆନ୍ତୁ, ଆଉ ଆର ବର୍ଷ ସେମିତି ଭୋଜି କରିବା। ସମସ୍ତେ ହାତ ଟେକି ଦିଅନ୍ତୁ। ବନ୍ଦେ ବନ୍ଦେ। ଓକେ, thank, ଧନ୍ୟବାଦ ଭାଇ।